ଦେଶରେ ବଡ଼ଧରଣର ଆତଙ୍କୀ ବିସ୍ଫୋରଣ ଯୋଜନା ପଣ୍ଡ। ହରିୟାଣାର ଫରିଦାବାଦରୁ ଆତଙ୍କୀ ଲିଙ୍କ ସନ୍ଦେହରେ ଧରାପଡ଼ିଲେ ୨ ଜଣ ଡାକ୍ତର। ଫରିଦାବାଦ ମେଡିକାଲ କଲେଜରୁ ୨ଟି AK-47 ଏବଂ 350 କିଲୋର ବିସ୍ଫୋରକ ଜବତ ହୋଇଛି। ଆଦିଲ ନାମକ ଜଣେ ଡାକ୍ତରଙ୍କ ସହିତ ଅନ୍ୟ ୨ ଡାକ୍ତରଙ୍କୁ ଅଟକ ରଖିଛି ପୋଲିସ। ଜମ୍ମୁ କାଶ୍ମୀର ଅନନ୍ତନାଗରେ ଜଣେ ଡାକ୍ତରଙ୍କୁ ଗିରଫ କରିବା ପରେ ଏହି ଖୁଲାସା ହୋଇଛି। ମାମଲାରେ ଗିରଫ ହୋଇଥିବା ଦ୍ୱିତୀୟ ଡାକ୍ତରଙ୍କ ସୂଚନା ପରେ ଫରିଦାବାଦରେ ଏହି ଅପରେସନ କରାଯାଇଥିଲା। ପୂର୍ବରୁ ଅନନ୍ତନାଗର ସରକାରୀ ମେଡିକାଲ କଲେଜରେ ଡାକ୍ତର ଆଦିଲଙ୍କ ଲକରରୁ AK-47 rifle ଉଦ୍ଧାର କରାଯାଇଥିଲା ଏବଂ ଆଦିଲଙ୍କ ଗିରଫଦାରୀ ପରେ ଅନ୍ୟ ଜଣେ ଡାକ୍ତରଙ୍କୁ ମଧ୍ୟ ଅଟକ ରଖାଯାଇଛି। ଡାକ୍ତର ଆଦିଲଙ୍କଠାରୁ ଆରମ୍ଭ ହୋଇଥିଲା ଯୋଜନାର ଖୁଲାସା। ଶ୍ରୀନଗରରେ ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦର ପୋଷ୍ଟର ଲଗାଇବା ଅଭିଯୋଗରେ କିଛିଦିନ ପୂର୍ବରୁ ସାହାରନପୁର ଉତ୍ତରପ୍ରଦେଶରୁ ଗିରଫ ହୋଇଥିଲେ ଡାକ୍ତର ଆଦିଲ। ଏହା ପରଠାରୁ ପୋଲିସ ଘଟଣାରେ ଛାନଭିନ ଆରମ୍ଭ କରିଥିଲା। ଡାକ୍ତର ଆଦିଲ ଜମ୍ମୁ ଓ କାଶ୍ମୀରର ଅନନ୍ତନାଗରେ ଥିବା ସରକାରୀ ମେଡିକାଲ କଲେଜରେ ଜଣେ ରେସିଡେଣ୍ଟ ଡାକ୍ତର ଭାବରେ କାର୍ଯ୍ୟ କରୁଥିଲେ। ଗିରଫ ପରେ ପୋଲିସ ତାଙ୍କ ପୁରୁଣା ଲକର ଖୋଜାଖୋଜି କରି ଏକ AK-47 rifle ଜବତ କରିଥିଲା। ଆଉ ଜଣେ ଡାକ୍ତରଙ୍କୁ ଗିରଫ କରିବା ସହିତ ଫରିଦାବାଦ ଲିଙ୍କ ମିଳିଥିଲା। ଡାକ୍ତର ଆଦିଲଙ୍କ ଗିରଫଦାରୀ ପରେ ପୋଲିସ ଅନନ୍ତନାଗରୁ ଆଉ ଜଣେ ଡାକ୍ତରଙ୍କୁ ମଧ୍ୟ ଅଟକ ରଖିଛି। ପଚରାଉଚରା ସମୟରେ ଏ ଡାକ୍ତର ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ କରିଥିଲେ, ଯାହାଫଳରେ ଏକ ପୋଲିସ ଟିମ୍ ହରିୟାଣାର ଫରିଦାବାଦକୁ ଯାଇଥିଲା ଏବଂ ଅନ୍ୟ ଜଣେ ଡାକ୍ତରଙ୍କ ଫ୍ଲାଟ୍ରେ ଚଢ଼ଉ କରାଯାଇଥିଲା। ୨ଟି AK-47 rifle ଏବଂ ବିପୁଳ ପରିମାଣର ବିସ୍ଫୋରକ ଜବତ କରାଯାଇଛି। ଏହି ୩ ଡାକ୍ତରଙ୍କ ମଧ୍ୟରେ ନିରନ୍ତର ଯୋଗାଯୋଗ ରହିଥିଲା। ସେମାନଙ୍କର ସମ୍ପର୍କ ଦକ୍ଷିଣ କାଶ୍ମୀରର କିଛି ଅଞ୍ଚଳରୁ ହରିୟାଣା ପର୍ଯ୍ୟନ୍ତ ବ୍ୟାପିଥିବା କୁହାଯାଉଛି। ଏପର୍ଯ୍ୟନ୍ତ ୩ ଜଣ ଡାକ୍ତରଙ୍କୁ ଗିରଫ ସହିତ ଆହୁରି ଅନେକ ଡାକ୍ତରଙ୍କ ବିରୋଧରେ ତଦନ୍ତ ଚାଲିଛି।